ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ତିହିଡ଼ି ବ୍ଲକ ଅନ୍ତର୍ଗତ ବଡ଼କୋରାଳିଠାରେ ପହଞ୍ଚି ସେଠାରୁ ଓଡ୍ରାଫ୍ ଟିମ୍ ସହିତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ବେଳେ ଘଟିଲା ବଡ଼ ଅଘଟଣ। ଶ୍ୟାମସୁନ୍ଦରପୁର ଯିବା ସମୟରେ ନଦୀଠାରୁ 100 ମିଟର ଦୂରରେ ବୋଟ୍ଟି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଫସି ରହିଥିଲା। ସେହି ବୋଟ୍ରେ କୋରେଇର ବିଧାୟକ ଆକାଶ ଦାସ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମଧ୍ୟ ଥିଲେ। ବୋଟ୍ରେ ଥିବା ନେତାମାନେ ଭୟରେ ଥରିବାକୁ ଲାଗିଲେ। କିଛି ସମୟ ପରେ ବୋଟ୍ଟି ଠିକ୍ ହୋଇଯାଇଥିଲା। ବନ୍ୟାଞ୍ଚଳ ପରିଦର୍ଶନ କରି ଫେରୁଥିବା ସମୟରେ କୋରେଇ ବିଧାୟକ ଆକାଶ ଦାସଙ୍କ ପ୍ରତିକ୍ରିୟା ମିଳିପାରିଥିଲା।
ବୋଟ୍ ଖସିଗଲା ନା, ବୋଟ୍ ଠିକ୍ ଥିଲା, କିଛି ଅସୁବିଧା ନଥିଲା। ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଟିକେ ଦେଖାଗଲା, ପୁଣି ଠିକ୍ ହେଇଗଲା। ଧନ୍ୟବାଦ। ବୋଟ୍ଟା ଖସିଗଲା, ଠିକ୍ ଅଛି।
ଭାଇ, ଏବଂ ଆପଣ ପ୍ରାୟ 5 ମିନିଟର ଉର୍ଦ୍ଧ୍ୱ ସମୟ ଧରି।
ହଁ, ଯାନ୍ତ୍ରିକ ତ୍ରୁଟି ଥିଲା, ଠିକ୍ ଥିଲା। ଧନ୍ୟବାଦ, ଧନ୍ୟବାଦ।
ବନ୍ୟା ପାଇଁ ଚିନ୍ତାରେ ଅଛନ୍ତି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବନ୍ୟା ଦୃଷ୍ଟି ଆକଳନ କଲେ ଏବଂ ଲୋକମାନଙ୍କ ପାଖକୁ ଗଲେ, ଲୋକମାନଙ୍କ ଖବର ବୁଝିଲେ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ସବିଶେଷ ବିଷୟରେ ଆଲୋଚନା କରି ନିଶ୍ଚିତ ଭାବରେ କିଭଳି ଭାବରେ ଆହୁରି ସୁବିଧା ସୁଯୋଗ ପହଞ୍ଚିପାରିବ ସେଥିରେ।
ଭଦ୍ରକ ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।